ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ରାନୀ!
ହଁ, ମାର ରକ୍ତ ଯେତେବେଳେ ମିଠା ତ ଲାଗୁଥିବ ନା?
ମାର ରକ୍ତ?
ହଁ ବେ, ମାର ରକ୍ତ। ଅବେ, ରାମ କାପ କଥାରେ ପଡି ତୁ ମଣିଷ ମାରୁଛୁ, ଆଉ ତା ବଦଳରେ ସେ ତତେ ମଦ ପିଇବାକୁ ଦଉଛନ୍ତି। ତାହେଲେ ତୁ କହ, ତୁ ମଦ ପିଉଛୁ ନା ମାର ରକ୍ତ ପିଉଛୁ? କହ, ଏବେ କହ ବେ। ଛି ଛି ଛି, ତୁ ପୁରା ମଣିଷ ଜନ୍ମ ନେଇଛୁ। ହଁ, ମଣିଷ ହେଇ ଆଉ ଗୋଟେ ମଣିଷକୁ ମାରିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ଏଇ! ତୁ ମତେ ଡରାଉଛୁ ମତେ? ଆବେ ହାଣ ମତେ, ଆବେ ହାଣ ବେ, ଆବେ ହାଣ ବେ, ଆବେ ହାଣ। ମୁଁ ଜାଣିଛି, ମତେ ହାଣିବା ପାଇଁ ଯେତିକି ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ।
ମୁଁ ତତେ କେତେ ଥର ହାଣିବାକୁ ଚେଷ୍ଟା କରିଛି, ହେଲେ ମୁଁ ତତେ ହାଣି ପାରୁନି।
କାହିଁକି ହାଣିପାରୁନ? ମୁଁ ପଚାରୁଛି, କାହିଁକି ହାଣି ପାରୁନୁ ମତେ?
ସେଦିନ ମୁଁ ପୋଲିସ ଗୁଳିରେ ଜଖମ ହେଲି। ଗୋଟିଏ ଘର ଭିତରେ 7ରୁ 8 ଦିନ ପଡ଼ି ରହିଲି। କେହି ମତେ ପଚାରିଲେନି ନା। ଆଉ ଯେତେବେଳେ ମୁଁ ଆଖି ଖୋଲି ଦେଖିଛି, ସେତେବେଳେ ତୁ ମୋ ମା ଭଳି ମୋ ମୁଣ୍ଡ ପାଖରେ ବସିଛୁ। ଆଉ ସେ ଘାର ପଚ ରକ୍ତ ବଡ଼ ଶାଗକୁ, ସେ ପୋକ ଗୁଡ଼ାକ ସଫା କଲା ବେଳେ ତୁ ମୋ ଭଉଣୀ ପରି ସେବା କରୁଛୁ। ଆଉ କେବଳ ସେଇଥିପାଇଁ, ମୁଁ କେବଳ ସେଇଥିପାଇଁ ତତେ ମୁଁ ମାରି ପାରୁନି। ଆଉ ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ ଆଉ ମୁଁ ମଥା ପତି ସହିଯିବି। ଏବେ ଏ ଶିବାର ମୁଣ୍ଡକୁ ଯେତେବେଳେ ଭୂତ ଚଢିଯିବ ନା, ଶାଳୀକୁ ହାଣି ଚିକଣି କରିଦେବି।
ଥାଉ! ମତେ ତୁ ପଛରେ ହାଣ, ପ୍ରଥମେ ସେଇ ରକ୍ତକୁ ଦେଖ। ଆବେ ଦେଖ ସେ ରକ୍ତକୁ। ତୁ ଛୁଆକୁ ଉଠେଇ ଆଣି ରାମ କାପୁଆ ପାଖରେ ଭେଟି ଦଉଛୁ, ଆଉ ସେମାନଙ୍କର ଇଜ୍ଜତ ଚାଲିଗଲା ପରେ ତୁ ସେମାନଙ୍କୁ ହାଣି ମାରି ଦଉଛୁ। ଆବେ ଦେଖ, ସେ ଭୁଜାଲି ଲାଗିଥିବା ସେଇ ରକ୍ତକୁ ଥରେ ଦେଖ ତୁ।
ହଁ, ଦେଖିଛି ମୁଁ ସେ ରକ୍ତକୁ।
ଆବେ, ତୁ ପରା କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ, ଆଉ ଏ ଦୁନିଆରେ ତୋ ବାପା କିଏ ତୁ ଜାଣିନୁ।
ହଁ, ମୋ ବାପା କିଏ ମୁଁ ଜାଣିନି।
ଯଦି ସେ ଝିଅ ତୋ ଅଚଳା ବାପର ଝିଅ ହେଇଥା। ଏବେ କହ, ଏବେ ଠିକ ଅଛୁ ନା? ପାଗଳ ହେଇଯାଇଛୁ ଭାଇ?
ତୁ ମତେ ମାଇଲୁ?
ହଁ ବେ, ମୁଁ ତତେ ମାରିଛି ବେ, ମାରିଛି। ଆବେ, ଯେତେବେଳେ ପୋଲିସ ଗୁଳି ଖାଇ ତୁ ଏ ଘରେ ପଡ଼ି ରହିଥିଲୁ, ସେତେବେଳେ କୋଉଠି ଥିଲା ତୋ ବୀର ପୁରୁଷ ପରି? ଆବେ, କୋଉଠି ଥିଲା ଯେତେବେଳେ ତୋ ଦେହ ସାରା ଘା ହେଇଯାଇଥିଲା ଆଉ ଏଇ ହାତରେ ମୁଁ ତୋ ଭୁଜ ରକ୍ତକୁ ବାହାର କରିଛି, ସେତେବେଳେ କୋଉଠି ଥିଲା ତୋର ଏ ଭୁଜାଲି? ଆବେ, ଯେତେବେଳେ ଜଳରେ ଆଉଳି ବାଉଳି ହେଇ ମୌନ ମୌନ କହି ଚିତ୍କାର କରୁଥିଲୁ, ଆଉ ସେତେବେଳେ ଆସି ମୋରି କୋଳରେ ଶୋଇ ପଡୁଥିଲୁ, ହଁ, ସେତେବେଳେ କୋଉଠି ଥିଲା ବେ ତୋର ଏ ଶୈତାନ ରୂପ? କୋଉଠି ଥିଲା ତୋର ଶୈତାନ ରୂପ? ଆବେ, ମୁଁ ସେତେବେଳେ ତୋ ମା ଭଳି ଲାଗୁଥିଲି ନା? ମୁଁ ସେତେବେଳେ ତୋ ଭଉଣୀ ଭଳି ଲାଗୁଥିଲି ନା? ହେଲେ ଏବେ ମୋ ଉପରକୁ ତୁ ଭୁଜାଲି ଉଠେଇ ଦେଲୁ। ଏବେ ମୋ ଉପରକୁ ଭୁଜାଲି ଉଠେଇବାର ମାନେଟା କଣ ବେ?
ମା, ଭଉଣୀ। କୋଉ ଛୁଆଟାକୁ ଜନ୍ମ କରି ମା ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ। ଛୋଟବେଳୁ ଫୁଟପାଥରେ ଅଇଠା ପତ୍ର ଚାଟି ମୁଁ ଭୋକ ମେଟା। ମା କ୍ଷୀର ବଦଳରେ ଇଏ ମଦ ପିଏ। ସିଏ କୋଉଠି ବୁଝିବ ଏ ଦୁନିଆରେ ମା କଣ, ଭଉଣୀ କଣର ମୂଲ୍ୟ? କହ ମତେ। ଛୋଟବେଳୁ ଶୋଷ ମେଟେଇବାକୁ ଯାଇ ମୁଁ ଏ ନଦର।
ନୁହଁ। ଶଳା, ଆଗରୁ ମଣିଷ ଥିଲୁ ଆଉ ଏବେ ବି ମଣିଷ ଅଛୁ। ଆରେ ଧନ୍ଦା ଧନ୍ଦା ପାଖରେ ଆଉ ତ ମଣିଷ ଭଳିଆ ମଣିଷ ଭଳିଆ ପାଖରେ ତୋ ଧନ୍ଦା ନଗଲେ ଖାଇବୁ କଣ ବେ? ବଞ୍ଚିବୁ କେମିତି?
ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ରାମ କାକୁଆ ସାଇ ତଳେ ଅଛୁ ବୋଲେ ପୁଲିସ ତତେ ଦେଖି ପୁଲିସ ଆଖିରେ କଳା ପୁଟୁଳି ବାନ୍ଧି ଦେଇଛି। ଯୋଉଦିନ ତା ମୁଣ୍ଡ ଉପରକୁ ହାତଟା ଉଠିବ, ପୁଲିସ ତା ପୋକ ମାଛି ପରି ଗୁଳି କରିଦବ।
ପୋଲିସ ମତେ ଗୁଳି କରିଦଉ, ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ସରିଯିବ। ଆଉ ତୋ ବାପା, ତୁ ମରିଗଲେ ତୋ ବାପାକୁ ଘରେ ତୁ ବଞ୍ଚି ପାରିବୁ ବେ? ଏବେ ଯୋଉ ବାପାର ଠିକଣା ଏତେବେଳେ ଚାଲି ଆସିଛୁ, ଶଳା, ସେଇ ବାପାର ଠିକଣା ତୁ କଣ ଚାହୁଁନ ବେ? ହଁ, ମୁଁ ଚାହେଁ ମୋ ବାପାର ଠିକଣା। କୁହ, ସେ କିଏ ଆଉ ସେ ଏବେ କୋଉଠି ଅଛନ୍ତି? କହିବି, ସବୁ କହିବି। ହେଲେ ତୁ ମୋର ଗୋଟେ ପ୍ରଧାନ ଟାର୍ଗେଟ ପୂରଣ କରିବାକୁ ପଡିବ। ତମ ଟାର୍ଗେଟ? ହଁ, ମୋ ଟାର୍ଗେଟ। ସେ ଆନନ୍ଦ ମହାପାତ୍ର ଶବ ପୁଅର ଡେଡ୍ ବଡିଟା ଦରକାର ବେ। ମୁଁ ମଣିଷ ମାରିପାରିବି ନାହିଁ। କଣ କହିଲୁ? ମଣିଷ ମାରିପାରିବୁ ନା? ବେ, ମୁଁ ବି ତ ବାପା ଠିକଣା ଦେଇପାରିବିନି। ବୁଦ୍ଧା ବାପା ବାପା ବୋଲି ଚିତ୍କାର କରୁଥିବେ, ଯୁଗ ବିତିଯିବ, ହେଲେ ତୋ ବାପାକୁ ତୁ ପାଇପାରିବୁନି।
ଆଉ ମୁଁ ଚାହୁଁନି ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହୋଇ ଏଥରକ ପାଇଁ ବୁଝା ଦଉଛ।
ଠିକ ଅଛି, ମୁଁ ଏଇଥରକ ପାଇଁ ବୁଝାଏ, ମୁଁ ଏଇଥରକ ପାଇଁ ମନୁଷ୍ୟ ମାରିବି। କିନ୍ତୁ ୟା ପରେ ଯଦି ତମେ ଦି ଜଣ ମୋ ବାପାର ଠିକଣା ନ ଦିଅ, ତାହେଲେ ତମ ଦିଟାକୁ ମୁଁ ଆସୁଛି।
ଶିବା, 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 ଶିବା।
ମାରିବ। ମାରିବ ଅମ୍ବିକା ପ୍ରସାଦ ସର୍ଦ୍ଦାର ମଣିଷ ସଚିନି ବୋଧେ ଖେଳ ଖେଳିବାର ଫୁଲ ମାଏ ଆଉ ଗୋଟେ ଛଅଟାରେ ଫୁଲ ଶ୍ରୀ ହସ୍ତ।
ଆପଣ ମରିଗଲେ, ଆପଣଙ୍କର ରାଗ କଣ?
ଆରେ, ତା ବାପ ମୋ ଫ୍ୟାକ୍ଟ୍ରିରେ ସେ ଶ୍ରମିକମାନଙ୍କର ନେତା ସେଠି ନେତା, ଆଉ ଶ୍ରମିକମାନେ ମଧ୍ୟ ତା ପାଖରେ ଉଠ ବସ ହେଉଛନ୍ତି। ଶଳାଟାକୁ ରାସ୍ତାରୁ ହଟେଇ ଦେଲେ ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ସାପ ମରିଗଲେ ବାପୁର ଠିକଣା ତୁ କେମିତି ଦବ?
ବାପାକୁ ତାକୁ ପଠାଇ ଦିଆଯିବ।
ମାନେ?
ରାମ ରାମ ସତ୍ୟ। ତା ବାପାକୁ ସେଦିନ ଦୌଡ଼ିକି ପଠାଇ ଯାଇଥିଲା, ଏଇ ଶିବଟାକୁ ମତେ ସେଇଠିକି ପଠାଇ ଦିଆଯିବ ଭାଇ।
ଶିବା ମରିଗଲେ ଧନ୍ଦା ସବୁ ମାନ୍ଦା ହେଇଯିବ ଯେ।
ଆରେ, ଶିବା ବଞ୍ଚି ରହିଲେ ଆମ ପାଇଁ ଗୋଟେ କଣ୍ଟା, ଆଉ କଣ୍ଟା ଫୁଟିବା ଆଗରୁ ଶଳାଟାକୁ ରାସ୍ତା ହଟେଇବା ଗୋଟେ ବୋଲେ ମାତ୍ର କାମ ଭାଇ।
ମାନିବାକୁ ପଡିବ ଆପଣ।